ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ 4000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଆଜି ଆଉ 3922 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2309 ଏବଂ ସ୍ଥାନୀୟ ଅଞ୍ଚଳରୁ 1613 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 2,09,374ରେ ପହଞ୍ଚି ସାରିଛି। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 1,70,193 ଥିବାବେଳେ ଚିକିତ୍ସାଧୀନ ଅଛନ୍ତି 38,331। ଖୋର୍ଦ୍ଧାରୁ ସର୍ବାଧିକ 818 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 380, ଅନୁଗୁଳରୁ 200 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 72, ବରଗଡ଼ରୁ 654, ଭଦ୍ରକରୁ 51, ବଲାଙ୍ଗୀରରୁ 85, ବୌଦ୍ଧରୁ 48, ଦେବଗଡ଼ରୁ 8, ଢେଙ୍କାନାଳରୁ 76, ଗଜପତିରୁ 22, ଗଞ୍ଜାମରୁ 39, ଜଗତସିଂହପୁରରୁ 123, ଯାଜପୁରରୁ 103, ଝାରସୁଗୁଡ଼ାରୁ 109, କଳାହାଣ୍ଡିରୁ 73, କନ୍ଧମାଳରୁ 62, କେନ୍ଦ୍ରାପଡ଼ାରୁ 107, କୋରାପୁଟରୁ 69, କେନ୍ଦୁଝରରୁ 212, ମାଲକାନଗିରିରୁ 69, ମୟୂରଭଞ୍ଜରୁ 149, ନବରଙ୍ଗପୁରରୁ 40, ନୟାଗଡ଼ରୁ 48, ନୂଆପଡ଼ାରୁ 114, ପୁରୀରୁ 184, ରାୟଗଡ଼ାରୁ 48, ସମ୍ବଲପୁରରୁ 117, ସୁବର୍ଣ୍ଣପୁରରୁ 25, ସୁନ୍ଦରଗଡ଼ରୁ 103 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 14 ଜଣଙ୍କର ଜୀବନ ନେଇଛି କିଲର ଭାଇରସ କରୋନା। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 797କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଓ କଟକରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଓ ଯାଜପୁରରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ବଲାଙ୍ଗୀର, ଢେଙ୍କାନାଳ, ଗଜପତି ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରୁ ଆମେ ବିଗତ କିଛି ଦିନ ହେବା ଯଦି ଦେଖିବା, ସଂଖ୍ୟା ବହୁ ପରିମାଣରେ ବଢି ଚାଲିଥିଲା ଏବଂ 700 ନିକଟତର ମଧ୍ୟ ହେବାରେ ବସିଥିଲା ଗୋଟେ ଦୁଇ ଦିନ। ବର୍ତ୍ତମାନ ସେ ସଂଖ୍ୟା ଟିକେ କମିଛି ଏବଂ ଆଶ୍ୱସ୍ତିର ଖବର ପ୍ରଶାସନ ପାଇଁ।
ଆମେ ଯଦି ଗଲା 3 ଦିନର ତଥ୍ୟ କଥା ବନ୍ଦିତା ଦେଖିବା, ତେବେ 400 ପାଖାପାଖି ଥିଲା ବା 400ରୁ ଅଳ୍ପ ଟିକେ କ୍ରସ୍ କରିଥିଲା ଏବଂ ଆଜି ତ ନିହାତି ଭାବେ 380 ନୂଆ ପଜିଟିଭ ଆସିଛନ୍ତି। ତେବେ ସଂଖ୍ୟା ଧୀରେ ଧୀରେ କମୁଛି, କାରଣ ଗୋଟେ ସମୟ ଏମିତି ଥିଲା 2 ସପ୍ତାହ ତଳେ ବା ଗୋଟେ ସପ୍ତାହ ତଳେ 600ର ସଂଖ୍ୟା ମଧ୍ୟ ପାର କରିବାକୁ ଯାଉଥିଲା ଏବଂ ସେତେବେଳେ ପ୍ରଶାସନ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଥିଲା। ଏବେ କିନ୍ତୁ ଲଗାତାର 3 ଦିନ ଧରି ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି ଏବଂ ଯାହା ଆମେ ଆଲୋଚନା କରିଥିଲୁ ବିଭିନ୍ନ ବିଭାଗୀୟ ଅଧିକାରୀ ମାନଙ୍କ ସହ ଜିଲ୍ଲା ପ୍ରଶାସନ ଏବଂ ସିଏମସିର, ତେବେ ସେମାନେ ସେ କଥା କହିଛନ୍ତି ଯେ ପୂର୍ବରୁ ଯୋଉ ଅନୁମାନ କରାଯାଇଥିଲା ପରିସଂଖ୍ୟାନକୁ ଭିତ୍ତି କରି, ସେ ଅନୁମାନ ଧୀରେ ଧୀରେ ସତରେ ପରିଣତ ହଉଛି ଏବଂ ଏଣିକି ସଂଖ୍ୟା ନିୟମିତ ଭାବେ କମି କମି ଯିବ। ତେବେ ଯାହା ଜଣାପଡିଛି ଯେ ସେପ୍ଟେମ୍ବର ଶେଷ ବେଳକୁ ଯୋଉ ଆରମ୍ଭ ହେବାକୁ ଥିଲା କମିବା ସଂଖ୍ୟାଟା, ତାହା ଠିକ ପୂର୍ବାନୁମାନ ମୁତାବକ ହିଁ କମିଛି ଏବଂ ଅକ୍ଟୋବର ପହିଲାରୁ ତାହା ପୁଣି ଥରେ ଧୀରେ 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 କମି କମି ଯେମିତି ପାଖାପାଖି 2 ମାସ ଅଢେଇ ମାସ ତଳେ ଦୈନିକ 100ରୁ 120 ସଂଖ୍ୟା ଆସୁଥିଲା, ସେଇଭଳି ଆସିବ। ଏଇ ପରିସଂଖ୍ୟାନ ଯାହା ସିଏମସିର ଡାଟାବେସ୍ କହୁଛି। ତେଣୁ ଯଦି ବାସ୍ତବିକ ସେଇଆ ହୁଏ, ତେବେ ନିହାତି ଭାବେ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର ହେବ। ଅପରପକ୍ଷେ କରୋନା ମୁକାବିଲାକୁ ନେଇ କଟକ ଜିଲ୍ଲା ଏବଂ ସହରରେ ବ୍ୟାପକ ସ୍ତରରେ ଉଦ୍ୟମ କରାଯାଉଛି। ପୋଲିସର ସହଯୋଗ ମଧ୍ୟ ନିଆଯାଇଛି, ପୋଲିସ ଲୋକମାନଙ୍କ ସହଯୋଗ ନେଇଛି ଏବଂ ଲୋକମାନେ ମଧ୍ୟ ପୋଲିସକୁ ସହଯୋଗ କରିଛନ୍ତି, ପ୍ରଶାସନକୁ ସହଯୋଗ କରିଛନ୍ତି। ଲୋକମାନଙ୍କ ଭିତରେ ସଚେତନତା ପୂର୍ବ ଅପେକ୍ଷା ବୃଦ୍ଧି ପାଇଛି। ହଁ, ଏଇଟା କିନ୍ତୁ ସତ, କିଛି ଲୋକ ଅମାନିଆ ଏବେ ବି ଅଛନ୍ତି, କୋଭିଡ ନିୟମକୁ ସେମାନେ ମାନୁନାହାନ୍ତି ଏବଂ ଯେଉଁମାନଙ୍କ ଯୋଗୁଁ ସହରରେ ବା ଜିଲ୍ଲାରେ କୋଭିଡ ସଂକ୍ରମଣ କିଛି ମାତ୍ରାରେ ବଢିବାରେ ସେମାନେ ଦାୟୀ ବୋଲି ଆମେ କହିପାରିବା। କିନ୍ତୁ ଯଦି 3 ଦିନର ଡାଟା କଥା କହିବା, ତେବେ ନିହାତି ଭାବେ ଜିଲ୍ଲାବାସୀଙ୍କ ପାଇଁ ଏବଂ ପ୍ରଶାସନ ପାଇଁ ଏକ ପ୍ରକାର ଆଶ୍ୱସ୍ତିର ଖବର ଆମେ ଏହା କହିପାରିବା।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଅନ୍ୟପଟରେ ଅନୁଗୁଳରୁ ଆଜି 200 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ଅନୁଗୁଳରେ ସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଛି।
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଅନୁଗୁଳରେ କରୋନା ସଂକ୍ରମଣ ଯେଉଁ ଭାବେ ବଢୁଛି ତାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଯାଇଛି। ବର୍ତ୍ତମାନ ମଧ୍ୟ ଆଜି ଯଦି ଆମେ ଦେଖିବା, ଆଜିକା ଦିନରେ ପ୍ରାୟ 4000କୁ ଛୁଇଁଲାଣି କରୋନା ପଜିଟିଭ ସଂଖ୍ୟା ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ଏତେ ପଦକ୍ଷେପ ଗ୍ରହଣ କରିବା ସତ୍ତ୍ୱେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଏହାର ଗୋଟିଏ କାରଣ ଆମେ କହିପାରିବା ଯେ ପୂର୍ବରୁ ଯେତିକି ସଂଖ୍ୟାରେ ପରୀକ୍ଷା ହେଉଥିଲା, ଆଜି କିଛି ଦିନ ହେଲା ପରୀକ୍ଷାର ସଂଖ୍ୟା ମଧ୍ୟ ବଢିଯାଇଛି। ତେଣୁ ଯେତେ ପରିମାଣରେ ପରୀକ୍ଷା ହଉଛି ସେତେ ପରିମାଣରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ତେଣୁ ପ୍ରଶାସନ ତରଫରୁ ମଧ୍ୟ ଏଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜିଠାରୁ ପ୍ରଶାସନ ତରଫରୁ ଯେତେ ରାସ୍ତା କଡରେ ଯୋଉ ସବୁ ଖାଦ୍ୟ ଦୋକାନ, ଉଠା ଦୋକାନୀ ବିକ୍ରି ହଉଥିଲା ଏବଂ ଯେତେ ସବୁ ରାସ୍ତା କଡରେ ଦୋକାନ ଥିଲା ସେ ସବୁକୁ 15 ଦିନ ପାଇଁ ବନ୍ଦ କରିଦିଆଯାଇଛି, କଟକଣା କରିଦିଆଯାଇଛି ଏବଂ ଗୋଟେ ଏନଫୋର୍ସମେଣ୍ଟ ଟିମ୍ ବୁଲୁଛନ୍ତି, ଯୋଉଟା କି ବ୍ୟାପକ ମାତ୍ରାରେ ଦୋକାନ ଏବଂ ଯୋଉଠି ସବୁ ଗହଳି ହଉଛି, ଭିଡ ହଉଛି, ମାସ୍କ ନା ପରିଧାନ ହେଇନି, ସେ ଜାଗାରେ ଚଢଉ କରୁଛନ୍ତି ଏବଂ ଫାଇନ କରୁଛନ୍ତି। ତେଣୁ ଆଜି ମଧ୍ୟ ଆମେ ଯଦି ଦେଖିବା, ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସହରରେ ଏନଫୋର୍ସ ଟିମ୍ ବଢୁଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସହାୟତାରେ, ପୋଲିସ ସହାୟତାରେ ବୁଲୁଛନ୍ତି ଏବଂ ଦୋକାନ ଦୋକାନ ବୁଲୁଛନ୍ତି। ଯୋଉଠି ମାସ୍କ ନାହିଁ, ଯୋଉଠି ସୋସିଆଲ ଡିଷ୍ଟାନ୍ସ ନାହିଁ, ସେଠି ଫାଇନ କରୁଛନ୍ତି। ତେଣୁ ଯାହା କହୁଥିଲି ଯେ ରାସ୍ତା କଡ଼ ଉଠା ଦୋକାନୀ, ସେମାନଙ୍କୁ ମଧ୍ୟ 30 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ 15 ଦିନ ପାଇଁ ପୁରା କଟକଣା କରାଯାଇଛି, ସେମାନେ ରାସ୍ତା କଡ଼ ଲଗେଇ ପାରିବେନି। ଏବଂ ଆମେ ଯାହା ଶୁଣୁଥିଲୁ, ଯାହା ସୂଚନା ମିଳୁଥିଲା ଯେ ବର୍ତ୍ତମାନ କେବଳ ସହର ନୁହେଁ, ଗାଁ ଗହଳରେ ମଧ୍ୟ ବିଭିନ୍ନ ଜାଗାରେ ବାରିକେଡ ନିର୍ମାଣ କରାଯିବ ଏବଂ ଲୋକମାନେ ଯେତେ କମ ସଂଖ୍ୟାରେ କେବଳ ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ଘରୁ ବାହାରିବେ ବାହାରକୁ, ସେଥିପାଇଁ ମଧ୍ୟ କିଭଳି ପ୍ରଶାସନ ପଦକ୍ଷେପ ନେବ ସେଥିପାଇଁ ମଧ୍ୟ ପ୍ରଶାସନ ଚିନ୍ତା କରୁଛି। ତେଣୁ କେବଳ ସହର ନୁହେଁ, ସହରଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କମ।
ବିଲକୁଲ ପ୍ରଶାସନ ସମସ୍ତ ପ୍ରକାର ଚେଷ୍ଟା କରୁଛି କିପରି କରୋନା ସଂକ୍ରମିତଙ୍କ ସଂଖ୍ୟା କମିବ ଏବଂ ଲୋକଙ୍କର କେବଳ ଦୈନନ୍ଦିନ ଜୀବନଚର୍ଯ୍ୟାକୁ ଛାଡ଼ିଦେଲେ, ଅତ୍ୟାବଶ୍ୟକୀୟ ଜୀବନକୁ, ଅତ୍ୟାବଶ୍ୟକୀୟ ଜିନିଷକୁ ଛାଡ଼ିଦେଲେ ଅନ୍ୟ ସବୁ ଜରୁରୀ ଜିନିଷ କିପରି ଅନ୍ୟ ସମସ୍ତ ଅଯଥା ବୁଲାବୁଲିକୁ ବନ୍ଦ କରାଯାଇପାରିବ ସେ ନେଇକି ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ। ତେବେ ବରଗଡ଼ ସଂଖ୍ୟା ଯଦି କହିବା, ବରଗଡ଼ରୁ ଆଜି 154 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ବରଗଡ଼ରେ ତ ସଂଖ୍ୟା କମିବାର ନାଁ ନେଉନାହିଁ, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି।
ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସଚେତନତା ଆୱାରନେସ୍ କରାଯାଉଥିଲେ ମଧ୍ୟ ଲୋକେ ପ୍ରଶାସନର କଟକଣାକୁ ମାନୁନାହାନ୍ତି। ସେପଟେ ବରଗଡ଼ ଜିଲ୍ଲାରେ କୋଭିଡ ନିୟନ୍ତ୍ରଣ କରିବା ପାଇଁ ଜଣେ ନୋଡାଲ ଅଫିସରଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ଦିଆଯାଇଛି। ଇନ୍ଦ୍ରମଣି ତ୍ରିପାଠୀଙ୍କୁ ନିଯୁକ୍ତି ଦିଆଯାଇଛି। ସେ ନିଜେ ଏହାର ତଦାରଖ କରୁଛନ୍ତି, କେମିତି ରୋଗୀଙ୍କ ସଂଖ୍ୟା କମାଯାଇ ପାରିବ, କେମିତି ଲୋକେ ଉପଯୁକ୍ତ ଚିକିତ୍ସା ପାଇପାରିବେ, କୋଭିଡ ହସ୍ପିଟାଲ କେମିତି ଲୋକଙ୍କୁ ଚିକିତ୍ସା କରାଯିବ, ଅଧିକରୁ ଅଧିକ ଚିକିତ୍ସା ପାଇପାରିବେ, ଲୋକ କେମିତି କରୋନା ରୋଗ ମୁକ୍ତ ହେବ ସେ ଚାଲିଛି। ତଥାପି ବରଗଡ଼ ଜିଲ୍ଲାରେ କରୋନା ରୋଗୀ ସଂଖ୍ୟା କମିବାର ନାଁ ଧରୁନି। ଆଜି ମଧ୍ୟ 154 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ବରଗଡ଼ ଜିଲ୍ଲାରେ ପାଖାପାଖି 12 ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ 995 ଜଣ ବର୍ତ୍ତମାନ ସୁଦ୍ଧା ଆଜିର 154 ଏବଂ ପୂର୍ବରୁ 995 ସବୁ ମିଶିକି ସେମାନେ ଆକ୍ଟିଭ ଅଛନ୍ତି। ପାଖାପାଖି 4907 ଲୋକ ସୁସ୍ଥ ହେଲେଣି। କିନ୍ତୁ ଯେଭଳି ଭାବରେ ବଜାର, ଦୋକାନ ବଜାର ଏବଂ ଲୋକଙ୍କ ମଧ୍ୟରେ ଭିଡ଼ ଜମି ରହୁଛି, ଲୋକେ କରୋନା କଟକଣା ନିୟମକୁ ମାନୁନାହାନ୍ତି, ବହୁତ ଲୋକେ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉମାନେ କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ନେଉଛନ୍ତି, ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ତଥାପି ଲୋକେ ଯେଭଳି ଭାବରେ ଏହାକୁ ମାନିବା କଥା ମାନୁନାହାନ୍ତି। ପ୍ରଶାସନ ମଧ୍ୟ ଏହାକୁ ରୋକିବା ପାଇଁ ଅଧିକରୁ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସେପଟେ ଆସନ୍ତାକାଲି ସେପ୍ଟେମ୍ବର 28ରୁ।
ଅମାନିଆଙ୍କ ଉପରେ କଟକଣା ବର୍ତ୍ତମାନ ଲଗାଇବାକୁ ଚେଷ୍ଟା କରୁଛି ପ୍ରଶାସନ। ଅନ୍ୟପଟରେ ସଂକ୍ରମିତଙ୍କ ସଂଖ୍ୟା କିପରି ନିୟନ୍ତ୍ରଣକୁ ଆଣି ହେବ ସେ ନେଇ ମଧ୍ୟ ପ୍ରଶାସନ ବେଶ ଦକ୍ଷତାର ସହ କାର୍ଯ୍ୟ କରୁଛି। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଅକ୍ଟୋବରରୁ ଖୋଲିବ ପର୍ଯ୍ୟଟନସ୍ଥଳୀ। କୋଭିଡ ଗାଇଡଲାଇନ ଭିତରେ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ଚଳିତ ବର୍ଷ 5ଟି ସ୍ଥାନରେ ଆୟୋଜିତ ହେବ ଇକୋ ରିଟ୍ରିଟ୍। ତେବେ ମନ୍ଦିର ଖୋଲିବା ନେଇ ମନ୍ଦିର ପ୍ରଶାସନ ଏବଂ ଆଇନ ବିଭାଗ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। କରୋନା ପାଇଁ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଛି ପର୍ଯ୍ୟଟନସ୍ଥଳୀ।
ଇଏ ଏକ ପ୍ରିପାରେଟରୀ ସମସ୍ତଙ୍କୁ ସେନ୍ସିଟାଇଜେସନ୍ ଏବଂ ଆମର ଟୁରିଜିମ୍ ଦିବସ ଉପଲକ୍ଷେ ଇଏ ସମ୍ବନ୍ଧରେ ସଚେତନତା। COVID, as per the COVID guidelines, we encourage for the family tours. Also, individuals can come. However, with the
ଆଜି ଜେଇଇ ଆଡଭାନ୍ସଡ ସାରା ଦେଶରେ ପରୀକ୍ଷା ଦେଉଛନ୍ତି 1,60,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟର ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଏବଂ ରାଉରକେଲାରେ ପରୀକ୍ଷା କେନ୍ଦ୍ରରେ 5000ରୁ ଅଧିକ ପିଲା ଟେଷ୍ଟ ଦେଉଛନ୍ତି। ଏନ୍ଆଇଟି ଏବଂ ଆଇଆଇଟି ଭଳି ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ଜେଇଇ ଆଡଭାନ୍ସଡ ପରୀକ୍ଷା ହେଉଛି। ଦେଶର 23ଟି ଅନୁଷ୍ଠାନରେ 11,000 ସିଟ୍ ପାଇଁ ହେଉଛି ପରୀକ୍ଷା। ପରୀକ୍ଷା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ଦୁଇଟି ପର୍ଯ୍ୟାୟରେ କରାଯାଉଛି। ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇ 12ଟାରେ ସରିଛି ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 2:30ରୁ 5:30 ପର୍ଯ୍ୟନ୍ତ କରାଯିବ। ଜେଇଇ ମେନ୍ ଭଳି କୋଭିଡ ଗାଇଡଲାଇନ୍ ଆଧାରରେ ହେବ ସମ୍ପୂର୍ଣ୍ଣ ପରୀକ୍ଷା। ଅକ୍ଟୋବର 5ରେ ପ୍ରକାଶ ପାଇବ ଜେଇଇ ଆଡଭାନ୍ସ ରେଜଲ୍ଟ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂଙ୍କ ପରଲୋକ ହୋଇଯାଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ଦିଲ୍ଲୀର ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଯଶୱନ୍ତ। ଆଜି ସକାଳ 6ଟା 55 ମିନିଟ୍ରେ 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। 3 ଜାନୁଆରୀ 1938ରେ ଜନ୍ମଗ୍ରହଣ କରିଥିବା ଯଶୱନ୍ତ ସିଂ ବାଜପେୟୀ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଏବଂ ଅର୍ଥମନ୍ତ୍ରୀ ଥିଲେ ଯଶୱନ୍ତ। ସେନାବାହିନୀରୁ ଅବସର ପରେ ରାଜନୀତିରେ ପାଦ ଥାପିଥିଲେ ଯଶୱନ୍ତ। 1980ରୁ 2009 ମଧ୍ୟରେ ସେ 5 ଥର ରାଜ୍ୟସଭା ଏବଂ 4 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1996ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ ଅର୍ଥମନ୍ତ୍ରୀ ଥିଲେ। ପରେ 1998ରେ ବୈଦେଶିକ ବ୍ୟାପାର ମନ୍ତ୍ରୀ, 1998ରୁ 99 ସେ ପ୍ଲାନିଂ କମିଶନର ଡେପୁଟି ଚେୟାରମ୍ୟାନ୍ ଥିଲେ। ସେପରି 2001ରେ ପ୍ରତିରକ୍ଷା ମନ୍ତ୍ରୀ, 2002ରୁ 2004 ଯାଏ ଅର୍ଥମନ୍ତ୍ରୀ ହୋଇଥିଲେ। 2004ରୁ 2009 ଯାଏ ସେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଇଛନ୍ତି। ଜଣେ ଦକ୍ଷ ରାଜନୀତିଜ୍ଞ ଭାବେ ତାଙ୍କ ନୀତି ଏବଂ ନିଷ୍ଠା ଢେର ଉର୍ଦ୍ଧ୍ୱରେ ଥିଲା। ତାଙ୍କ ଦିଗ୍ଦର୍ଶନ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲା। ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ସାଂସଦ ଭାବେ ବେଶ୍ ଜଣାଶୁଣା ଥିଲେ ଯଶୱନ୍ତ ସିଂ। ଦୀର୍ଘଦିନ ହେଲା ସେ ଅସୁସ୍ଥ ଥିଲେ। ତାଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ଭୁବନେଶ୍ୱରରେ ଏକ ବାଇକ୍ ରାଲିର ଆୟୋଜନ କରାଯାଇଛି। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ 9ଟି ସୁପର ବାଇକ୍ ଗ୍ରୁପର 80 ଜଣ ସଦସ୍ୟ ଭାଗ ନେଇଥିଲେ। ଏହି ବାଇକ୍ ରାଲି ଇନ୍ଫୋସିଟିରୁ ବାହାରି ଧଉଳିଠାରେ ପହଞ୍ଚିଥିଲା।
ଆଜି ପର୍ଯ୍ୟଟନ ଦିବସରେ ଓଡ଼ିଶା ବାଇ ରୋଡ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ, ଏଥିରେ bike riders for a cause of opening of the tourism and boosting of the tourism. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେ ଆଜି ଓଡ଼ିଶା ଟୁରିଜିମ୍ ଓପନ୍ ଅପ୍ ସମ୍ବନ୍ଧରେ ତାଙ୍କର ବାର୍ତ୍ତା ରଖିବେ।
ଗୋଟେ ଯେଉଁ ରିଏଲାଇଜେସନ୍ ଥିଲା that we have to promote journeys by road, because ଲୋକଙ୍କର ଗୋଟେ ଆପ୍ରିହେନ୍ସନ୍ ଥିବ ଯେ ଟ୍ରେନ୍ରେ କି ପ୍ଲେନ୍ରେ ଟ୍ରାଭେଲ୍ ନ କରିପାରନ୍ତି। So then we came up with this campaign of Odisha by road. So ଆମେ ଚାହୁଁଛୁ ଓଡ଼ିଶା ଆମର ଓଡ଼ିଆ ଭାଇ ଭଉଣୀମାନେ ୱିଦିନ୍ ଦ ଷ୍ଟେଟ୍ ଆଉ ଓଡ଼ିଶା ବାହାରୁ ସେ ଓଡ଼ିଶା ବାଇ ରୋଡ୍ ଟ୍ରାଭେଲ୍ କରନ୍ତୁ।
ଆଜି ଏ ଦିବସରେ ସୁପର ବାଇକ୍ ରାଲି, ଆମର ଓଡ଼ିଶାରେ 1000ରୁ ଅଧିକ ସୁପର ବାଇକ୍ସ ଅଛି ଆଣ୍ଡ ତାର 10ଟାରୁ ଅଧିକ ଗ୍ରୁପ୍ ଅଛି, ତ ସେମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି, ସେଥିପାଇଁ ତାଙ୍କର ହାର୍ଦ୍ଦିକ ଧନ୍ୟବାଦ। ଆଜି ଏଇଟା ଇନଫୋସିଟି ସ୍କୋୟାରରୁ ଆରମ୍ଭ କରିକି ଆମେ ଧଉଲି ପର୍ଯ୍ୟନ୍ତ ଯିବୁ ୟାଙ୍କୁ ନେଇକି, ଆଣ୍ଡ ୟାଠୁରୁ କିଛି ଗ୍ରୁପ୍ ଦାରିଙ୍ଗବାଡ଼ି, ମଙ୍ଗଳାଯୋଡ଼ି, ଚନ୍ଦନେଶ୍ୱର, ଏମିତି ଯେଉଁ ଟୁରିଷ୍ଟ ଲୋକେସନ୍ସ ଅଛି ଆଜି।
ଯେତେ ବାଇକର୍ସ ମାନେ ଆମ ସହିତ ପାର୍ଟିସିପେଟ୍ କରୁଛନ୍ତି, ଆଉ ଆମର ଉଦ୍ଦେଶ୍ୟ ରହିଛି ଯେ ପୋଷ୍ଟ କୋଭିଡ ସିଚୁଏସନରେ ଆମେ କେମିତି ବାଇକର୍ସ ମାନେ ଆମର ଓଡ଼ିଶାର ବିଭିନ୍ନ ଯେଉଁ ସୌନ୍ଦର୍ଯ୍ୟ ରାଜି ଅଛି ତାକୁ ନିଜ ବାଇକ୍ରେ ବୁଲିକି ଦେଖିପାରିବେ ଏବଂ ଆଦିବାସୀ ଅଧିସୂଚିତ ଅଞ୍ଚଳରେ ଯେଉଁ ସୁନ୍ଦର ସୁନ୍ଦର ଇକୋ କଟେଜେସ୍ ଗୁଡ଼ାକ ହେଇଛି ତାର ମଧ୍ୟ ଉପଭୋଗ ତାକୁ କରିପାରିବେ।
ସବୁ ବନ୍ଦ ପଡ଼ିଥିଲା, ଟୁରିଜମ୍ ବନ୍ଦ ପଡ଼ିଥିଲା, କିନ୍ତୁ 1 ତାରିଖରୁ ଫାର୍ଷ୍ଟ ଅଫ୍ ଅକ୍ଟୋବରରୁ ଆଉଥରେ ଆରମ୍ଭ ହେଉଛି ଟୁରିଜମ୍। ତ ଆମେ ତାକୁ ଗୋଟେ ବୁଷ୍ଟ ଦେବା ପାଇଁ, ତାକୁ ଗୋଟେ reboot, you can say reboot of tourism କରିବା ପାଇଁ ଆମେ ରାଇଡ୍ କରୁଛୁ ଆଜି ଧଉଳି ପର୍ଯ୍ୟନ୍ତ।
अभी हम लोग एक्चुअली विशाखापट्टनम से स्टार्ट किया है हमने और like we are in covering entire Orissa. अभी तक का एक्सपीरियंस काफ़ी अच्छा था। अराउंड 2000 किलोमीटर्स हमने राइड किया है। अभी we will be going to Chilka और लाइक काफ़ी सारी प्लेसेस अभी हमें कवर करना है।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଚଳିତ ବର୍ଷର ଥିମ୍ ରହିଛି ଟୁରିଜିମ୍ ଆଣ୍ଡ ରୁରାଲ ଡେଭଲପମେଣ୍ଟ। ପୁରୀ ଓ କୋଣାର୍କରେ ନିରାଡମ୍ବର ଭାବେ ପାଳିତ ହୋଇଛି ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ବାଲୁକାରେ କଳାକୃତି ନିର୍ମାଣ କରିଛନ୍ତି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଚିତ୍ରଣ କରିବା ସହ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ କିଭଳି ସବୁ ଖାଁ ଖାଁ ରହିଛି ତାକୁ ଦର୍ଶାଇଛନ୍ତି। କରୋନାରୁ ଦୂରେଇ ରହିବା ପାଇଁ ମାସ୍କ ପରିଧାନ କରିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତ୍ୱ ରକ୍ଷା କରିବାର ବାର୍ତ୍ତା ଦେବା ସହ ପର୍ଯ୍ୟଟନସ୍ଥଳୀରେ ଏସବୁ ଅବଲମ୍ବନ କରିବା ପାଇଁ ପର୍ଯ୍ୟଟକଙ୍କୁ ସଚେତନ କରିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ 95% ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଇଛି। ପର୍ଯ୍ୟଟକଙ୍କ ପାଇଁ ପୁରୀରେ ଅନ୍ତର୍ଜାତୀୟ ମାନର ବ୍ଲୁ ଫ୍ଲାଗ ବିଚ୍ ଏବଂ ତା ସହ ନୀଳାଦ୍ରି ପଥର ପାର୍କ କରାଯାଇଛି। ହେଲେ ପର୍ଯ୍ୟଟକ ଆସୁନାହାନ୍ତି। ଅନ୍ୟପଟେ ସ୍ଥିତି ସ୍ୱାଭାବିକ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା ବାନ୍ଧିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଓ ହୋଟେଲିୟର୍ସ।
ସେସବୁ ଗାଇଡ଼ଲାଇନ୍ସ ମାନିକରି ଆମେ ଯଦି କୌଣସି ଜାଗା ବି ଭ୍ରମଣ କରିବାକୁ ଯାଇପାରିବା ବି, ସେଥିପାଇଁ କୌଣସି ପ୍ରକାରର ଆପତ୍ତି ହେବ ନାହିଁ। ମୁଁ ଆଶା କରୁଛି ୱାର୍ଲଡ଼ ଟୁରିଜମ୍ ଡେରେ ଆମେ, କାରଣ ଟୁରିଜମ୍ ହେଉଛି ବହୁତ ବଡ଼ ଗୋଟେ ସେକ୍ଟର, ତେଣୁ ଟୁରିଜମ ନିଶ୍ଚୟ ପୁରୀ ଯେହେତୁ ଗୋଟେ ଟୁରିଷ୍ଟ ସ୍ପଟ୍, ବହୁତ ଲୋକ ତା ଉପରେ ନିଜର ଜୀବିକା ନିର୍ଭର କରିଥାନ୍ତି। ଯେହେତୁ ଟୁରିଷ୍ଟ କେହି ଆସୁନାହାନ୍ତି, ତାଙ୍କ ଜୀବିକା ବହୁତ ଖରାପ ପରିସ୍ଥିତି ହେଲାଣି। ତେଣୁ ନିଜକୁ ସୁରକ୍ଷା ଦେବା ସହିତ ଟୁରିଜମ ପ୍ରମୋସନ୍ କରିବା ମଧ୍ୟ ଆବଶ୍ୟକ ପଡ଼ିଲା।
ଯେଉଁମାନେ ଟୁରିଷ୍ଟ ଅଛନ୍ତି ସେମାନଙ୍କୁ ଆମେ କହିଛୁ ଯେ ବ୍ଲୁ ଫ୍ଲାଗ୍ର ବିଚ୍ର ଆନନ୍ଦ ନେବେ, ପୁରୀରେ ନୂଆ ଯୋଗ ହେଇଛି। ଏବଂ ଯେଉଁ ପୁରୀ ପାଖରେ ଯେଉଁ ସବୁ ରଘୁରାଜପୁର, ପିପିଲି ଏଇସବୁ ଅଛି, ତା'ର ଯେଉଁ ଆର୍ଟିଜାନ୍ ଭିଲେଜ୍ ଅଛି ସେଠି ଯାଆନ୍ତୁ, ତା'ର ମଜା ନିଅନ୍ତୁ ଏବଂ ସେଇ କରୋନା କଟକଣାକୁ ମାନିକିରି ଯେତିକି ଆନନ୍ଦ ନେଇପାରିବେ ପୁରୀର ସେତିକି ଆନନ୍ଦ ନିଅନ୍ତୁ। ଏବଂ ସେମାନେ ବି ବହୁତ ଆନନ୍ଦ ନେଉଛନ୍ତି ଏତେ ଦିନ ଘରେ ବନ୍ଦ ରହିଲା ପରେ।
अनलॉक के बाद हम लोग ये फर्स्ट टाइम पुरी आए हैं और हम लोग बहुत एंजॉय कर रहे हैं। पहले जब हम लोग पुरी आते थे तो यहाँ पर बहुत क्राउड होता था, अभी पुरी एकदम ही खाली खाली है, तो हम लोग बहुत एंजॉय कर रहे हैं। सी बीच बहुत ही क्लीन है। जब हम लोग बच्चों को लेकर सी बीच जा रहे हैं, वो लोग बहुत एंजॉय कर रहे हैं। तो पहले सी बीच में बहुत क्राउड होता था, अभी पुरी एकदम खाली खाली है। We are enjoying a lot.
Last February में भी पुरी आया था, फिर अभी आया हूँ। कुछ चेंजेस तो है, काम है बहुत, और सबसे अच्छा लगा ये होटल बहुत ही स्ट्रिक्टली फॉलो कर रहा है, एवरी डे सैनिटाइजेशन हो रहा है।
इधर में अभी पुलिस हर रोज़ पुलिस पेट्रोलिंग करते हैं, बीच में पेट्रोल कर रहे हैं। अगर पुलिस देख रहे कि कोई मास्क नहीं पहन रहा है तो उनको पुलिस गाड़ी रोक के उनको मास्क पहनने बोल रहे हैं, 4 मीटर का डिस्टेंस मेंटेन करने को बोल रहे हैं। लोग बहुत सेफ्टी मेंटेन कर रहे हैं, माने बहुत सेफ है पुरी।
আমি নিজেই অবাক হয়ে গেছি যে পুরী এই করোনার মধ্যে যাব, কারণ আমরা আগেই জেনে নিয়েছি এখানকার সেফটি মেজার্স যা আছে এটা সবাই মানছে, প্লাস স্যানিটাইজেশন, প্রপার স্যানিটাইজেশন হচ্ছে। গাড়ির থেকে নামার পর, ক্যালকাটার থেকে আসছি আমরা, গাড়ির থেকে নামার পর নেমে সাথে সাথে স্যানিটাইজেশন, গাড়ি, তার লাগেজ, আমাদের পার্সোনাল সমস্ত রকম।
ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ପୁରୀବାସୀଙ୍କୁ ଉପହାର। ପୁରୀରୁ ଭୁବନେଶ୍ୱରକୁ ଚାଲିଲା ମୋ ବସ୍। ଶ୍ରୀମନ୍ଦିର ସମ୍ମୁଖରେ ଶ୍ରୀଜଗନ୍ନାଥଙ୍କ ନିକଟରେ ପୂଜା କରିବା ପରେ ଏହାର ଶୁଭାରମ୍ଭ ହୋଇଛି। ପ୍ରତ୍ୟେକ ଦିନ ଦୁଇଟି ବସ୍ ଚାଲିବ। ଗୋଟିଏ ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ପୁରୀ ଯିବ। ସେହି ସମୟରେ ପୁରୀ ବସ୍ ଷ୍ଟାଣ୍ଡରୁ ଆଉ ଏକ ବସ୍ ଭୁବନେଶ୍ୱରକୁ ଛାଡ଼ିବ। ଖାଲି ପୁରୀ ନୁହେଁ, ଆଜିଠାରୁ କୋଣାର୍କକୁ ବି ଆରମ୍ଭ ହୋଇଛି ମୋ ବସ୍ ସେବା। ବାଟରେ ଚନ୍ଦନପୁର, ସାକ୍ଷୀଗୋପାଳ, ପିପିଲି ସହ 8ଟି ଷ୍ଟପେଜ ରହିଥିବା ବେଳେ କଳ୍ପନା ଦେଇ ରେଳ ଷ୍ଟେସନ ପର୍ଯ୍ୟନ୍ତ ଯିବ। ତେବେ ଲୋକଙ୍କ ଚାହିଦାକୁ ଦେଖି ଆଗକୁ ଆହୁରି ମୋ ବସ୍ ଚଳାଚଳ ପାଇଁ ବ୍ୟବସ୍ଥା କରାଯିବ।
ଲୋକମାନେ ବହୁତ ଦିନ ହେଲା କହୁଥିଲେ ଯେ ପୁରୀ ଗୋଟେ ବସ୍ ଯାଇଥାନ୍ତେ, ଭଗବାନ ଜଗନ୍ନାଥଙ୍କ ପାଖକୁ ଗୋଟେ ବସ୍ ଯାଇଥାନ୍ତେ, ବହୁତ ଭଲ ଲାଗିଥାନ୍ତେ। ତ ଆମେ ଗୋଟେ ବସ୍ ଷ୍ଟାର୍ଟ କଲୁ। ଲୋକମାନଙ୍କର ଆଗ୍ରହ ଉତ୍ସୁକତାକୁ ଟିକେ କମେଇକି ପୁରା ପାଖକୁ ଆଣିକି ବର୍ତ୍ତମାନ ଏବେ ଗାଡ଼ିଟା ପୁରୀରୁ ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ଷ୍ଟାର୍ଟ ହେବ ଆଉ ପୁରୀ ବସ୍ ଷ୍ଟାଣ୍ଡ ଯାଇକି ବନ୍ଦ ହେବ। ଡେଲି ଏଇଟା ଚାଲିବ। ବର୍ତ୍ତମାନ ଦୁଇ ଦୁଇଟା ବସ୍ ଲେଖା ଚାଲିବ।
मैं यहाँ पर पहली बार आया हूँ और मुझे इस बस में सफ़र करने में बहुत ही अच्छा मज़ा आ रहा है। जैसे कि यहाँ पर देख रहा हूँ कि और सारी बस में बहुत सारी भाड़ा लिया जा रहा है, लेकिन यहाँ पर बहुत ही सस्ते और सुविधा में भुवनेश्वर तक पहुँचाया जा रहा है। ये बस मुझे बहुत ही पसंद है और इसमें सफ़र करना बहुत ही।
କୋଣାର୍କରେ ଆରମ୍ଭ ହେଲା ମୋ ବସ୍ ବ୍ୟବସ୍ଥା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ କୋଣାର୍କ ପର୍ଯ୍ୟନ୍ତ ମୋ ବସ୍ର ସୁବିଧା ପାଇବେ ଲୋକେ। ସେପଟେ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଆଜିଠାରୁ ଗୋଟିଏ ବସ୍ ଚଳାଚଳ କରିଛି କୋଣାର୍କକୁ। ଏଥିପାଇଁ ଯାତ୍ରୀମାନଙ୍କୁ ସର୍ବନିମ୍ନ 60 ଟଙ୍କା ଦେବାକୁ ପଡ଼ିବ। ସେପଟେ ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଆବଶ୍ୟକ ସିଟ୍ରେ ବସିକରି ଯାତ୍ରା କରିଛନ୍ତି ଯାତ୍ରୀ। ସେପଟେ ପ୍ରଥମ ଥର କୋଣାର୍କକୁ ମୋ ବସ୍ ଚାଲିବାରୁ ବେଶ୍ ଉତ୍ସାହିତ କୋଣାର୍କ ବାସିନ୍ଦା।
ଆଜ୍ଞା, 7:40ରେ ବାହାରିଥିଲା, ଏଠି ପହଞ୍ଚିଲା 9ଟାରେ ପହଞ୍ଚିଲା, ଏଠୁ 9:20ରେ। ପ୍ରତି 20 ମିନିଟ୍ ଡିଫରେନ୍ସରେ ଗୋଟେ ଲେଖା ବସ୍ ଚାଲିବ। ସେଟା ଆଜିଠୁ ଗୋଟେ ଚାଲିଲା, କାଲି 2ଟା ଚାଲିବ, ତାପରେ ଚାଲିବ।
ଦ୍ୱାରା ବହୁତ ସୁବିଧା ହେଲା। ତାପରେ ପର୍ଯ୍ୟଟକମାନେ ବହୁତ ଆସିବେ, ଯିବା ଆସିବା କରିବେ। ଗାଡ଼ି ବହୁତ ଦିନ ହେଲା ଚାଲୁନଥିଲା, ଯାହାକି ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ, ଗାଡ଼ି ଚାଲିଲେ ଟାଇମ୍ ଟେବୁଲ୍ ନେଇ ଲୋକ ଯିବା ଆସିବା କରିବେ।
मैं जयपुर से आया हूँ कोणार्क। आज मेरे को पता है कि कोणार्क के लिए बस जा रही है, तो मैं घूमने के लिए आया कोणार्क। बहुत अच्छा महसूस हुआ। इसमें CCTV camera facility, wifi facility, सब कुछ फैसिलिटी।
ପରବର୍ତ୍ତୀ ଖବରକୁ ଆସିବା। ଆଜି ବି ବିଧାୟକ ମାନଙ୍କର କୋଭିଡ ଟେଷ୍ଟ ଚାଲିଛି ବିଧାନସଭା ପରିସରରେ। ଗତକାଲି କୋଭିଡ ଟେଷ୍ଟ କରାଇଥିଲେ କିଛି ବିଧାୟକ, କର୍ମଚାରୀ ଏବଂ ସାମ୍ବାଦିକ। ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ହୋଇଛି 6ଟି ସ୍ୱତନ୍ତ୍ର କୋଭିଡ ଟେଷ୍ଟ କ୍ୟାମ୍ପ। ବାଚସ୍ପତି, ବିରୋଧୀ ଦଳ ନେତା, ସରକାରୀ ଦଳ ମୁଖ୍ୟ ସଚେତକଙ୍କ ସହ ବିଧାୟକ ଏବଂ ବିଧାନସଭା ସଚିବାଳୟର କର୍ମଚାରୀ ଟେଷ୍ଟ କରାଇଥିଲେ।
ତିନିଦିନିଆ କ୍ୟାମ୍ପରେ ବିଧାୟକ, ଡ୍ରାଇଭର, ପିଏସ୍ଓ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର କର୍ମଚାରୀଙ୍କ ସହ ସାମ୍ବାଦିକ ଏବଂ ବିଧାନସଭା ସଚିବାଳୟର ସବୁ କର୍ମଚାରୀଙ୍କର ଟେଷ୍ଟ ହେବ। ରିପୋର୍ଟ ନେଗେଟିଭ୍ ଥିଲେ ବିଧାନସଭାକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଅଧିବେଶନ ଆରମ୍ଭ ହେବାର 5 ଦିନ ପରେ ପୁନର୍ବାର ଟେଷ୍ଟ ହେବ। କେହି ଅସ୍ୱାଭାବିକ ଅନୁଭବ କଲେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବରିଷ୍ଠ ବିଧାୟକ ଯଦି ନ ଆସିପାରନ୍ତି, ଆଗୁଆ ଜଣାଇବା ସହ ଭିଡିଓ କନଫରେନ୍ସିଂରେ ଯୋଗ ଦେଇପାରିବେ।
ଦେଖନ୍ତୁ, ମୁଁ ନିଜେ କୋଭିଡ଼ର ସଂକ୍ରମଣର ଶିକାର ହେଇଥିଲି। କୋଭିଡ଼ର ଆଇସୋଲେସନ୍ ପିରିୟଡ଼ ଓଭର ହେଇଯାଇଛି। ମୁଁ ତ ଠିକ୍ ହେଲିଣି ଏବେ, କିନ୍ତୁ ପୋଷ୍ଟ କୋଭିଡ଼ରେ ଯାହା କମ୍ପ୍ଲିକେସନ୍ସ ଟିକେ ଟିକେ ରହିଛି, ପୁଣି ଆମେ କାମକୁ ଫେରିବା। ଆଉ ଆଜି ଯେଉଁ ମାନ୍ୟବର ବାଚସ୍ପତିଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ବିଧାୟକଗଣ ଏବଂ ସମସ୍ତଙ୍କର ଯେଉଁ ପରୀକ୍ଷା, ମୁଁ ମଧ୍ୟ ପରୀକ୍ଷା କଲି।
ବିଧାନସଭା ମଧ୍ୟ ପାର୍ଲାମେଣ୍ଟ ଢାଞ୍ଚାରେ ମଧ୍ୟ ବିଧାନସଭା ଆମର ହେବା ପାଇଁ ଯାଉଛି। ବିଧାନସଭାର ମାନ୍ୟବର ସ୍ପିକରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସବୁ ପ୍ରକାରର ପ୍ରିକସନାରୀ ମେଜର୍ସ ସେ ନେଇଛନ୍ତି କି ଯେମିତି ମେମ୍ବରମାନଙ୍କୁ କିମ୍ବା ବିଧାନସଭାରେ କାର୍ଯ୍ୟ କରୁଥିବା ଷ୍ଟାଫ୍ମାନଙ୍କୁ ବା ସାମ୍ବାଦିକମାନଙ୍କୁ ଯେମିତି ଅଧିକ ଏ କରୋନା ସଂକ୍ରମିତ ହେବ ନାହିଁ, ସେଥିପାଇଁ ମଧ୍ୟ ମାନ୍ୟବର ସ୍ପିକର ସେସବୁ ପଦକ୍ଷେପ ନେଇଛନ୍ତି।
ଇଏ ସମସ୍ତଙ୍କର ଆଜିର ଦିନରେ ଦାୟିତ୍ୱ ଯେ କିଭଳି ଭାବରେ ଆମେ ସଚେତନ ହେବା। ଯେହେତୁ ଆମେ ଦେଖୁଛୁ ପାର୍ଲାମେଣ୍ଟଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ନୀତି ଏବଂ ସମସ୍ତେ ସେଇ ନୀତିରେ ଯେ କୋଭିଡ଼ ଟେଷ୍ଟ ନିହାତି ସମସ୍ତଙ୍କ ପାଇଁ ଆବଶ୍ୟକତା ପଡ଼ିଛି ଏବଂ ଯେଉଁମାନେ ନେଗେଟିଭ୍ ହେବେ ଭିତରକୁ ଯିବେ, ଯେଉଁମାନେ ପଜିଟିଭ୍ ହେବେ ସେମାନେ ଘରେ।
କରୋନା ମହାମାରୀ ସମସ୍ତଙ୍କ ଜୀବନ ଉପରେ ପ୍ରଭାବ ପକାଇଛି। ବିଶେଷ କରି ଅଣସଂଗଠିତ କ୍ଷେତ୍ର, ଯାହାକି 88% ଆୟ କରିଥାଏ, ବେଶୀ ପ୍ରଭାବିତ ହୋଇଛି। ଏହି ଅଣସଂଗଠିତ କ୍ଷେତ୍ରରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି mechanic community. Castrol Activ Network 18 ସହ ମିଳିତ ଭାବେ ପ୍ରୋଟେକ୍ଟ ଇଣ୍ଡିଆସ୍ ଇଞ୍ଜିନ୍ ନାମକ ଏକ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନ ଦେଶର ଇଞ୍ଜିନ୍କୁ ସୁରକ୍ଷା ଦେବା ସହ ମେକାନିକଙ୍କ ଜ୍ଞାନକୌଶଳକୁ ଆହୁରି ଆଗକୁ ଆଣିବ।
भारत दो पहिया वाहनों की दुनिया का सबसे बड़ा निर्माता है और साथ ही उनकी सर्विस के लिए बड़ी संख्या में मैकेनिकों को रोजगार के अवसर प्रदान करता रहा है। हालांकि देश भर में हुए लॉकडाउन ने इन छोटे पैमाने के लाखों मैकेनिकों के भविष्य को अंधे कुएं में धकेल दिया।
परेशानी यही है कि क्योंकि लॉकडाउन के बाद तो काम चला ही नहीं है बिल्कुल भी।
जैसे जैसे लॉकडाउन थोड़ा थोड़ा बढ़ने लगा, खुलने लगा, तो वैसे ही सहज काम भी सही होने लगा, लेकिन अभी भी प्रॉपर तरीके से काम भी इतना अच्छा नहीं है जो होना चाहिए।
इसी सिलसिले में जागरूकता बढ़ाने और छोटे पैमाने के मैकेनिकों को सपोर्ट करने के लिए नेटवर्क 18 ने कैस्ट्रॉल एक्टिव के साथ मिलकर प्रोटेक्ट इंडियाज इंजन कैंपेन को लॉन्च किया। देश के इंजन की सुरक्षा और मैकेनिकों के तकनीकी कौशल को उभारने की पहल, ताकि हम उन्हें एक बेहतर कल दे सकें।
As mechanics resiliently look to get back on their feet, Castrol India and Network 18 present Protect India's Engine, a joint initiative to empower India's mechanic community to navigate through these difficult times and be better equipped to restart their business. Castrol Activ will aim to invest up to rupees 50 lakhs towards upskilling initiatives for mechanics. Just like our mechanics who protect our bikes, let's now do our bit to protect them and help them to keep moving ahead.
इस पहल को मनोरंजन और फिल्म जगत की ओर से भरपूर समर्थन मिला है।
कैस्ट्रॉल और नेटवर्क 18 आपसे एक छोटी सी गुजारिश करता है कि एक प्रतिज्ञा लेकर आप प्रोटेक्ट इंडियाज इंजन को अपना समर्थन दें। ये एक पहल है ताकि ये मैकेनिक्स जो हमारे जीवन के लिए इतने ज़रूरी हैं, इन्हें हम अपना समर्थन दे सकें और ये अपने तकनीकी ज्ञान को, अपने कौशल को और उभार सकें ताकि आने वाले समय में आपकी बेहतर सेवा कर सकें, आने वाले कल की चुनौतियों के लिए पहले से तैयार हो सकें।
जैसे भारत सिस्टमेटिक अनलॉक की ओर बढ़ रहा है, हमारा ये फर्ज बनता है कि हम अपने मैकेनिक भाइयों का समर्थन करें और उनके भविष्य के लिए नए रास्ते खोलें। आइए जुड़िए कैस्ट्रॉल एक्टिव और नेटवर्क 18 के इस पहल से और दीजिए अपना support protect India's engine campaign को।
रुक मत, रुक मत,